ହେଲା, ଦେଖ, ଏ ଦୁଇଟା ଫାର୍ଷ୍ଟ ବନ୍ଧନ କରିଦେବା ନା। ଯେଉଁଟା ବଳକା ଅଛି ଲେଖୁଥିବ, ନହେଲେ ଗଣିତ ପୁରା ଭୁଲ ହବ। X minus 1 by ଏ ଦୁଇଟା କ'ଣ ସାଧାରଣ, ଏଠି କିଛି ନାହିଁ ମାନେ ଏକ ଏକ 1 ବାଇ ଏକ୍ସ ର ଲସାଗୁ କେତେ? 1 plus x। 1 plus x ଟାକୁ x ସହିତ ହରଣ କରିବା। 1 plus x by 1 କେତେ ଆସିବ? 1 plus x ଆସିବ। ତ 1 ପ୍ଲସ୍ x ଟା ନେଇକି x ସହିତ ଗୁଣିବା, ବୁଝି? ତ ଆଉ ଗୁଣ ନ କଲେ ଆମର ଲମ୍ବା ହେଇଯାଉଛି, ତେଣୁ ଡାଇରେକ୍ଟ ଗୁଣିଦବା ନା। X into 1 କ'ଣ ହବ? X plus x ର Square minus x plus 1 ଟାକୁ, ସରି, 1 ପ୍ଲସ୍ x କୁ 1 ପ୍ଲସ୍ x ସହିତ କ'ଣ କରିବି?
X plus x square.
1 ଆସିବ। ଏକଟା ତା ସହିତ ଗୁଣିଲେ କ'ଣ? ଖାଲି x। ଏତିକି ବୁଝିଲା?
Minus x କରିଦିଅ।
ହଁ, ପ୍ଲସ୍ x minus x କଟିଲା, ଯାହା ବଳକା ରହିଲା ଲେଖିଦା। X by x minus 1 by କ'ଣ? X square by 1 plus x। ଦୁଇଟା ଲାଇନ୍ ଅଛି। ମୁଁ ସବୁବେଳେ କହିଥିଲି ତଳ ଲାଇନ୍ଟା ଆଗ ଉପରକୁ ନେବା। ତ କ'ଣ ହବ? 1 by x minus 1 1 ରଖିଦେଲି, ଏଇଟା କ'ଣ ହେଇଯିବ? 1 plus x by x ର ସ୍କୋୟାର। ବୁଝିଲା? 1 ପ୍ଲସ୍ ଏକ୍ସଟା କ'ଣ ହେଲା? ଉପରକୁ ଗଲା, ଏକ୍ସ ସ୍କୋୟାରଟା ତଳେ ରହିଲା। ଉପରେ ଗୋଟେ କ'ଣ ଆଉଥରେ ଗୋଟେ ଏକ୍ସ ଗୋଟେ ଅଛି। ତ କ'ଣ ହବ ଏଠି? ଏକ୍ସ ବାଇ କ'ଣ ହବ? X minus 1 plus x by x ର ସ୍କୋୟାର। ଆ ତଳେ କିଛି ନାହିଁ ମାନେ କ'ଣ? ଏକ ହେଲା। ଆ ତଳେ କିଛି ନାହିଁ ମାନେ କ'ଣ? ଏକ। ଏଟା କ'ଣ ହବ ରେ? ଏକ ଆଉ ଏକ୍ସ ସ୍କୋୟାର ଲସାଗୁ କେତେ? ଏକ୍ସ ର ସ୍କୋୟାର ନା? ଏକ୍ସ ବାଇ ହେଲା। ତ ଏଥିରେ କ'ଣ ଲେଖିଦେଲି? ଏକ୍ସ ସ୍କୋୟାର ଗୋଟେ ଲେଖିଦେଲି। ଏକ୍ସ ସ୍କୋୟାରଟାକୁ 1 ସହିତ ହରଣ କରିବା। ଏକ୍ସ ସ୍କୋୟାର 1 ସହିତ ହରଣ କରି କେତେ ହେବ? ଏକ୍ସ ସ୍କୋୟାର ଆଗା। ଏକ୍ସ ସ୍କୋୟାରଟା ନେଇ କ'ଣ କରିବି? ଆର କ'ଣ କରିବି? ଲବ ସହିତ ଗୁଣି। ଲବ କେତେ ଅଛି? ଏକ୍ସ। ଏଟା ଏକ୍ସ ସ୍କୋୟାର କେତେ ହବ? ଏକ୍ସ କ୍ୟୁବ୍ ହେଲା। ଟିକେ ସ୍ପିଡ୍ କରିବାକୁ ଚେଷ୍ଟା କରିବେ। ସେମ୍ ସେମିତି ଏକ୍ସ ସ୍କୋୟାରଟାକୁ ଏକ୍ସ ସ୍କୋୟାର ସହିତ ହରଣ କରି କ'ଣ ହବ? କଟିଯିବ, ଆସିଲା ଏକ। ଆଉ କ'ଣ ରହିଲା? 1 ପ୍ଲସ୍, ଇଏ ଦେଖ, ମାଇନସଟା ବି ଗୁଣି ଦେବା, ଆଉ ବହୁତ ଲମ୍ବା କରିବାନି। ଏଇଟା ଗୁଣିଲେ କ'ଣ ହେଇଯିବ? ମାଇନସ୍ ଏକ୍ସ। ବୁଝିଲା? ଏବେ କ'ଣ କରିବି? ଦୁଇଟା ଲାଇନ୍ ଅଛନ୍ତି, ଏ ଲାଇନ୍ଟା ଉପରୁ ନେଇଯିବି। ଏକ୍ସ ଗୁଣନ କ'ଣ ହେଇଯିବ? X square by x cube minus 1 minus x। ଏଇଟା କ'ଣ ହେଇଯିବ ରେ? X cube by x cube minus 1 minus x। ବୁଝୁଛି?